Hello everyone, welcome back to my YouTube channel Rupul Odia Vlogs. ତ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ତା ସହ ଆମର ଓଡ଼ିଆ ନବବର୍ଷ। ତ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ସହ ମୁଁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଆଜିର ଭିଡ଼ିଓଟା ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଯିବା ଆମ ଗାଁ ଝାମୁ ଯାତ୍ରା ବୁଲି।
ଏବେ କାଳସୀମାନେ ଗାଧୋଇବା ପାଇଁ ନଈକୁ ଯାଉଛନ୍ତି ଆଉ ଗାଧେଇକି ଆସିଲା ପରେ ଝାମୁରେ ପଶିବେ। ଆମ ଘର ଆଗରେ ଥିବା ମାଆଙ୍କ ମନ୍ଦିରରେ ଏଇଠି ହଳଦୀ ପାଣି ରେଡି ହେଇକି ଥୁଆ ହେଇଛି। କାଳସୀମାନେ ଗାଧେଇକି ଆସିଲା ପରେ ଏଇଠି ହଳଦୀ ପାଣିରେ ଗାଧେଇକି ଝୁଣା ଖାଇକି ଝାମୁକୁ ଯିବେ। ଆଉ କାଳସୀଙ୍କୁ ଦେଖିବାକୁ ଏଇଠି ଧୀରେ ଧୀରେ ଲୋକମାନଙ୍କର ଗହଳି ବି ଲାଗିଲାଣି।
ଯିବଟି? ଚାଲ ଯିବା। ଆସେ ପୂଜା ଆ। ମମି, ଏଇ ମମି।
ଏଇ ବାଟ ଦେଇ ଏବେ କାଳସୀ ଝାମୁ ଯାତ୍ରାକୁ ଯିବେ ଆଉ କାଳସୀଙ୍କୁ ହଳଦୀ ପାଣିରେ ଗାଧେଇ ଦେବା ପାଇଁକା ଏଠି ସବୁ ପ୍ରିପାରେସନ୍ କରିଛନ୍ତି ସମସ୍ତେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଝାମୁ ଯାତ୍ରାରେ। ଆଉ ବାହାରୁ ଏତେ ଧୂଆଁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ଭିତରେ କେତେ ଭୟଙ୍କର ଥିବ। ମାନେ ସିରିୟସଲି ଏତେ ଧୂଆଁ ଆଉ ତା ସାଙ୍ଗରେ ଏଇ ନିଆଁ ଧାସ, ମାନେ ଟୋଟାଲି ଠିଆ ବି ହେଇ ହଉନି।
ଲୋକ ସବୁ ଏଠି ଉପରକୁ ସବୁ ତଳେ।
ଆମର ଝାମୁ ଯାତ୍ରା ବୁଲା ସରିଲା। ଆଉ ଧୂଆଁ ଆଉ କୋଇଲା ଗୁଣ୍ଡ ପଡ଼ିକି ଆମ ହାଲତ ପୁରା ଖରାପ।
ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ, ସେୟାର କରନ୍ତୁ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।